ହାଇ ସାଙ୍ଗମାନେ, ମୁଁ ବେବି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ଏଇଠି ସକାଳ ସକାଳ ମୁଁ ଉଠି ସାରିଥିଲି, ଆଖିରୁ ନିଦ ଜମାରୁ ଛାଡ଼ୁନଥିଲା। ଆଉ ଏଇଠି ପାଣି ଭରିବାକୁ ଗନି, ବଟ୍ ଆମ ଫ୍ଲୋର୍ରୁ ପାଣି ସରିଯାଇଥିଲା ବୋଲିକି ମୋତେ ଆଉ ଗୋଟେ ଫ୍ଲୋର୍କୁ ଯିବାକୁ ପଡ଼ିଲା। ଆଉ ୱାନ୍ସ ଏଇଠି ପାଣି ଭରି ସାରିଲା ପରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଥିଲି ଅଫିସ୍ ଯିବା ପାଇଁ। ଏଇଠି ଟିଫିନ୍ ଆଉ ବ୍ରେକଫାଷ୍ଟ ନେବା ପାଇଁ ମୋତେ କ୍ୟାଣ୍ଟିନ୍ ଯିବାକୁ ପଡ଼ିବ। ଆଉ ଆଜି ଆମ ହଷ୍ଟେଲରେ ହେଇଥିଲା କ୍ୟାରେଟ୍ ଭଜା, ସାମ୍ବାର ଆଉ ତା ସାଙ୍ଗକୁ ହ୍ୱାଇଟ୍ ରାଇସ୍, ଇଏ ସବୁ ହେଇଥିଲା ଆମ ଲଞ୍ଚ ପାଇଁ। ଆଉ ଏଠି ମୁଁ ଲଞ୍ଚ ଅଳ୍ପ ହିଁ ନେଇଥିଲି, କାହିଁକିନା ଅଫକୋର୍ସ କ୍ୟାରେଟ୍ ଭଜା ମୋତେ ଏତେ ଖାସ୍ ଭଲ ଲାଗେନି। ଆଉ ଏଠି ମୁଁ କ୍ଷୀର ଭରି ନେଇନି। ଆଉ ଏଠି ବ୍ରେକଫାଷ୍ଟ ପାଇଁ ଇଡ଼ଲି ସାଙ୍ଗକୁ ବଡ଼ା କରି, ଯେଉଁଟାକି ଡାଲିରେ ହେଇଥାଏ। ଆଉ ପାପା ଏଠି ମୋତେ ଛତୁଆ ବନେଇକି ଦେଇଥିଲେ, ଯେଉଁଟାକି ଚଣା ଆଉ ଆଲମଣ୍ଡ, କାଜୁ ପକେଇକି ଗ୍ରାଇଣ୍ଡ କରିକି ଦେଇଥିଲେ। ତ ମୁଁ କ୍ଷୀର ସାଙ୍ଗକୁ ଏଇଟା ୱାନ୍ ସ୍ପୁନ୍ ପକେଇକି ପିଇଦେଲେ ମୋତେ ଦିନ ସାରା ଲାଇକ୍ ଫୁଲଫିଲିଂ ସା ଲାଗେ, ଯଦି ମୁଁ ବ୍ରେକଫାଷ୍ଟ ଅଳ୍ପ ଖାଇକି ଯାଏ। ତ ମୁଁ ଏଇଟା ମିକ୍ସ କରିକି ବ୍ରେକଫାଷ୍ଟ ସାରି ସାରିଲା ପରେ ମୁଁ ଏଇଠି ବାହାରିଗଲି ଅଫିସ୍ ଯିବା ପାଇଁ। ଆଉ ଏଇଠି ମୋ ଲଞ୍ଚ ବି ପ୍ୟାକ୍ କରିନେନି। ଆଉ ଦିନ ସାରା କାମ କରିକି ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗିଲା, ମୁଁ କ୍ୟାଫେଟେରିଆରେ ଅର୍ଡ଼ର କରିଦେଇଥିଲି ବଡ଼ାପାଓ। ତ ଏଠି ବଡ଼ାପାଓ ବହୁତ ଟେଷ୍ଟି ଲାଗିଲା ମୋତେ ଖାଇକି। ତା ସାଙ୍ଗକୁ ଦେଇଥିଲେ କଞ୍ଚା ଲଙ୍କା, ଯେଉଁଟାକି ମୁଁ ଖାଏନି। ଆଉ ଏଠି ମୁଁ ଅଫିସରେ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏପଟୁ ବିଲ୍ଡିଂକୁ ନେକ୍ସଟ ବିଲ୍ଡିଂ ଯାଉଥିଲି। ତ କାମ ସାରିକି ସନ୍ଧ୍ୟାବେଳେ ଏବେ ମୁଁ ଯାଉଛି ଘରକୁ। ଆଉ ୱାନ୍ସ ହଷ୍ଟେଲରେ ଆସି ପହଞ୍ଚି ସାରିଲା ପରେ ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଥିନି। ଏଡ଼ିଟିଂ ସବୁ ସାରିକି ଏଠି ମୁଁ ଡିନର୍ ପାଇଁ ନେଇ ଆସିଥିଲି ଚପାତି ସାଙ୍ଗକୁ ଚଣା ତରକାରୀ। ତ ଏଠି ମୁଁ ଦେଖାଉଛି, ସାଉଥରେ ମାନେ ରୁଟି କରନ୍ତିନି, ମାନେ ଅଟା ବେଲିକି ତେଲ ପକେଇକି ସେକି ଦିଅନ୍ତି। ତ ସେଥିପାଇଁ ଚପାତି ଭଳିଆ ଏମିତି ଦେଖାଯାଏ। ତ ଏଠି ମୁଁ ଆପଣମାନଙ୍କୁ ଫାର୍ଷ୍ଟ ବାଇଟ୍ ଦେଉଛି ସାଙ୍ଗମାନେ। ତ ୱାନ୍ସ ଡିନର୍ ସାରିକି ଏଠି ମୁଁ ମୋ ଟିଫିନ୍ ବକ୍ସ, ପ୍ଲେଟ୍ ସବୁ ୱାଶ୍ କରିକି ରଖିଦେଲି। ତ ଏବେ ଆସିକି ମୁଁ ଫ୍ରି ହେଇନି ପୁରା ଦିନ କାମ ସାରିକି। ତ I Hope ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ do subscribe. ରହୁଛି, ନମସ୍କାର, ଜୟ ଜଗନ୍ନାଥ।